ଏଠି ପୁରା ବାନ୍ତି କରିଦେଲା, କିଛି ନାହିଁ ତା ଦେହ, ମାନେ ତା ଦେହରେ କିଛି ନାହିଁ କି ତା ପେଟରେ କିଛି ନାହିଁ। ତ ଏଠି ତ ସବୁ ବାନ୍ତି କରିଦେଲା, କାହିଁକିନା ହଜବେଣ୍ଡ ମେଡ଼ିସିନ ନେଇକି ଆସିଥିଲେ, ତାକୁ ମେଡ଼ିସିନ ଖୁଆଇଦେଲେ, ତ ସେ ସବୁ ବାନ୍ତି କରିଦେଲା ଯାହା ଖାଇଥିଲା। ତାକୁ କ୍ଷୀର ବିସ୍କୁଟ ଟିକେ ଖୁଆଇ ଦେଇଥିଲି, ତ ସେ ସବୁ ବାନ୍ତି କରିଦେଲା। ତ ଏବେ ଅଳ୍ପ ଦୁଇଟା ଭାତ ତାକୁ ଆଣିକି ଖୁଆଉଛି ଏଥିରେ। ତ ଭାତ, ଡାଲି, ଆଳୁ ଭଜା ଟିକେ ଆଣିକି ତାକୁ ଖୁଆଉଛି। କେତେ ଖାଇବ ଜାଣିନି ସେ, ଯୋଡ଼ିଏ ଦୁଇ କଳ ହେଲେ ବି ଖାଉ ପଛେ, ପେଟରେ କିଛି ରହୁ, କିଛି ଖାଉନି ସେ। ଆଉ ହଜବେଣ୍ଡ ଡ୍ୟୁଟି ଯିବେ, ଯାଇନାହାନ୍ତି, ସେ ଗାଧଉଛନ୍ତି ବାଥରୁମ୍ରେ। ଆଉ ବଡ଼ ପୁଅ ଘରେ ଅଛି, ତାର ସେ ଗୋଡ଼ ପେନ୍ ହେଉଥିଲା, ତ ସେଇଥିପାଇଁ ବି ମେଡ଼ିସିନ ଆଣିଥିଲେ, ତାକୁ ମେଡ଼ିସିନ ଦେଇ ଦେଇଛନ୍ତି, ତ ସେ ଖାଇ ଦେଇଛି, ତ ଏବେ ରେଷ୍ଟ କରୁଛି। ତ ତାପରେ ତାକୁ ବି ପୋଛି ପୋଛାଇ ଖୁଏଇବି, କାହିଁକିନା 12ଟା ହେଇଗଲାଣି ଟାଇମ୍, ଆଉ ହଜବେଣ୍ଡ ଟାଇମ୍ ହେଇଗଲାଣି ତାଙ୍କର ଡ୍ୟୁଟି ଯିବା ପାଇଁ, କାହିଁକିନା ସେକେଣ୍ଡ ସିଫ୍ଟ ପଡ଼ିଛି ତାଙ୍କର, ଆଉ ଯାଇକି ରାତିକି ଆସିବେ। ତ ଆଜି ପାଗ ବି ବହୁତ ଖରାପ, ମାନେ ଖରା ହେଉନି, ସକାଳେ ଖରା ହେଇଥିଲା। ଆଣୁଛି ପାଣି। ତ ସକାଳେ ଖରା ହେଉଥିଲା, ବଟ୍ ଏବେ ଆଉ ଖରା ନାହିଁ, ପାଗଟା ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ ମାନେ ପବନ ଯେଉଁ ବହୁତ ଜୋରରେ ହେଉଛି, ପବନଟା ତ ଛୁଆମାନଙ୍କ ପାଇଁ ପୁରା ଏବେ କାଳ ହେଇଯାଉଛି। ହଁ, ପବନ ଏବେ ଛୁଆମାନଙ୍କୁ ପୁରା କାଳ ହେଇଯାଉଛି, ତ ସେଇଥିପାଇଁ ପବନ ହେଲା ମାନେ ପୁରା ଡର ଲାଗୁଛି ଛୁଆମାନଙ୍କ ପାଇଁ। ବହୁତ ଜୋରରେ ପବନ ହେଉଛି ଆଉ ଶୀତ ଲାଗୁଛି ବହୁତ ଜୋରରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଖରା ଟିକେ ବି ନାହିଁ, ପୁରା ମେଘୁଆ ଅନ୍ଧାର କରି ଆସିଲାଣି। ତ ଏଠି ଲୁଗାପଟା ସବୁ ଶୁଖୁଛି, ତ ନେଇଯିବି, କାହିଁକିନା ବର୍ଷା ହେଇଯିବ କାଳେ। ଆଉ ସାନ ପୁଅକୁ ତ ଖୁଏଇ ଦେଇଛି, ବଡ଼ ପୁଅ ଖାଇନି, ତ ତାକୁ ଏବେ ପୋଛି ଦେଇଛି, ପୋଛାପୋଛି କରିନେଇଛି, କାହିଁକିନା ଏ ପାଗରେ ଗଧେଇବି, କାହିଁକିନା ଜ୍ୱର ହେଉଥିଲା ନା, ସେଇଥିପାଇଁ। ତ ଲୁଗାପଟା ବି ସବୁ ଓଦା ଅଛି, ଶୁଖିନି ଭଲସେ, ହେଲେ ବି ସବୁ ତୋଳିକି ନେଇଯିବାକୁ ପଡ଼ିବ। ଆଉ ହଜବେଣ୍ଡ ଏବେ ଖାଇ ପିଇକି ସେ ଡ୍ୟୁଟି ପଳେଇଲେ। ମୌସମ ପୁରା ଖରାପ ପାଗ ହେଇଯାଇଛି, ବର୍ଷା କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ। ସାନ ପୁଅ ଆସିଥିଲା ମୋ ସହିତ, ସେ ପୁଣି ପଳେଇଲାଣି ଘରକୁ। ତାକୁ ଶୁଏଇବି, ବଡ଼ ପୁଅକୁ ଖୁଏଇବି, ବହୁତ ସାରା କାମ ଅଛି। ତ ଫାଇନାଲି ବର୍ଷା ପକେଇଲା। ତାର ହଜବେଣ୍ଡ ଏବେ ଗାଧେଇଛନ୍ତି ନା, ସବୁ ଓଦା ସରସର ହେଇକି ଅଛି। ହେଟା ଭର୍ତ୍ତି କରନି ବାବା, ନାଇଁ ନାଇଁ, ବାହାରେ ଥାଉ, ବାହାରେ ଥାଉ, ବାହାରେ ଥାଉ, ବାହାରେ ଥାଉ ହେରା। ତ ଫ୍ରେଣ୍ଡ, ଯାହା ଶୁଖିଥିଲା ସବୁ ରଖିଦେଇଛି, ଯାହା ନ ଶୁଖିଥିଲା ସବୁ ଶୁଖେଇ ନେଇଛି। ଅଳ୍ପ ମାନେ ଶୁଖିନଥିଲା, କିନ୍ତୁ ପତଳା ଗୁଡ଼ାକ ସବୁ ଶୁଖି ଯାଇଥିଲା। ତ ମୋର ଶାଢ଼ୀ, ସାୟା, ବ୍ଲାଉଜ୍ ଏସବୁ ଶୁଖି ଯାଇଥିଲା, ବଟ୍ ନାଇଟି, ପୁଅର ଡ୍ରେସ୍ ଆଉ ହଜବେଣ୍ଡ ତ ଏବେ ଗାଧେଇଥିଲେ, ତ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି। ବର୍ଷା ବାହାରେ ମାନେ ଝିପ୍ ଝିପ୍ ବର୍ଷା ଟାଇପ୍ର ହେଉଛି, ଜୋରରେ ହେଉନି, ବଟ୍ ଝିପ୍ ଝିପ୍ ବର୍ଷା ହେଉଛି। ତ ଚାଲନ୍ତୁ, ପୁଅ ଏବେ ଖାଇବ। ତ ଫ୍ରେଣ୍ଡ, ଖାଇବାରେ ପୁରା ସିମ୍ପଲ୍ ହେଇଛି। ତ ଡାଲି ହଜବେଣ୍ଡ ଖାଇକି ସାରିଲେଣି, ତ ସାନ ପୁଅ ଖାଇ ଦେଇଛି, ବଡ଼ ପୁଅ ତ ଡାଲି ହେଇଛି, ଆଉ ଏଇଟା ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ହଁ, ଆଉ ଏଇଟା କାଲିର ବୁଟ ତରକାରୀ ଅଛି। ତ ବାସ୍ ସେତିକି। ଆଉ କାକୁଡ଼ି, ପିଆଜ ଏସବୁ, ଟମାଟୋ ସବୁ କାଟା ହେବ, ଗାଜର ଏମିତି କାଟିକି ଖାଇଦେବୁ। ଆଉ ଅଣ୍ଡା ଆମଲେଟ୍ କରିଦିଏବି, ତେବେ ତାପରେ ଖାଇଦେବୁ। ମୁଁ ତ ଆକ୍ଚୁଆଲି ଭୋକ ହେଇନି, ତ ମୁଁ ବି ଖାଇ ଦେଇଥିଲି, ତ ସେ ବ୍ରେଡ଼୍ ଆମଲେଟ୍ ଖାଇ ଦେଇଥିଲି, ତ ସେଇଥିପାଇଁ ମୋତେ ଭୋକ ହେଇନି। ବଟ୍ ପୁଅକୁ ଏବେ ଖୁଏଇଦିଏ, 1 ବାଜିଛି, ତ ତାକୁ ଖୁଏଇ ଦେଇ ସାରେ, ଆଉ ସାନ ପୁଅକୁ ଶୁଏଇଦେବି, ତାପରେ ମୋତେ ଭୋକ ହେଲେ ମୁଁ ଖାଇବି। ତେବେ ରହିଲି। Hi friends, good evening everyone, welcome. ତ ସନ୍ଧ୍ୟା ହେଇ ଆସିଲାଣି ଆଉ ଖରାବେଳେ ଟିକେ ଟିକେ ରେଷ୍ଟ କରିନେଲୁ, ପୁଅକୁ ଶୁଏଇଲି ଆଉ ଟିକେ ଟିକେ ରେଷ୍ଟ କରିନେଲୁ, ଖାଇ ପିଇ ସାରିଲୁଣି। ତ ଏବେ ଉଠିଲି ଆଉ ବାସନ ତ ମୁଁ ଆଗରୁ ସବୁ କ୍ଲିନ୍ କରିକି ଆମେ ରେଷ୍ଟ କରୁ। ତ ରେଷ୍ଟ କରିସାରିଲା ପରେ ଏବେ ପୁଅ ପାଇଁ ଟିକେ ମ୍ୟାଗି କରୁଛି, ତ ମ୍ୟାଗି ଟିକେ ବନେଇଦେବି, ତ ଖାଇବେ। କାହିଁକିନା ସେମାନଙ୍କୁ ଖାଉନାହାନ୍ତି, ଦେହ ଖରାପ ପାଇଁ ଖାଉନାହାନ୍ତି, ତ ସେଇଥିପାଇଁ ଟିକେ ଯାହା ହେଲେ ଟିକେ ପାଟିରେ ପକାଇବା କଥା। ଆଉ ସାନ ପୁଅ ତ ଯାହା ଖାଉଛି ସବୁ ବାନ୍ତି କରିଦେଉଛି, ତ ସେଇଥିପାଇଁ ମ୍ୟାଗି ଟିକେ ବନେଇ ଦେଉଛି। ଆଉ ଏଠି ମୁଁ ପିଆଜ କାଟୁଛି, ଆଳୁ ଦୁଇଟା କାଟି ନେବି, ତ ଛୋଟ ଛୋଟ ଆଳୁ ଦୁଇଟା ନେଇଛି। ତ ପିଆଜ ଆଳୁ ଏସବୁ ଦେଇକି ମ୍ୟାଗି ବନେଇବି। ତ ଫାଇନାଲି ମ୍ୟାଗି କେଉଁମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରିକି କହିବେ। ତ ଆମେ ଏବେ ମ୍ୟାଗି ଖାଇବୁ, କାହିଁକିନା ବର୍ଷା ଯେଉଁ କହୁଥିଲି ନା, ବର୍ଷା ଅଳ୍ପ ଅଳ୍ପ ହେଲା, ବର୍ଷା ଛାଡ଼ିଗଲା ଆଉ ପାଗଟା ସେମିତି ପୁରା ଖରାପ ହେଇଛି। ଏ ପାଗରେ ତ ଜ୍ୱର ନହେଲା ଲୋକକୁ ବି ଜ୍ୱର ହେଇଯିବ, ତ ସେଇଥିପାଇଁ। ତ ଚାଲନ୍ତୁ ମୁଁ ଏବେ ମ୍ୟାଗିଟା ବନେଇ ନିଏ ଫଟାଫଟ, ଆଉ ତାପରେ ଅଟା ଦଳି ନେଇଯିବି ରାତି ପାଇଁ, ପୁଣି ଡିନର୍ ପ୍ରିପାରେସନ୍ କରିବା, ରାତି ଖାଇବା କ'ଣ ଖାଇବେ ତ ସେଇଟା ଭାବିବାକୁ ପଡ଼ିବ। ତ ମ୍ୟାଗି ବସେଇ ନେବି ଫାଇନାଲି ଏବେ ମୁଁ। ଆଳୁ ଦୁଇଟା କାଟି ନେଲି।
ତ ମ୍ୟାଗି ରେଡ଼ି ହେଇଗଲା, ଏବେ ଆମେ ସର୍ଭ କରିବା। ତ କାହିଁକିନା ରାତିରେ ରୁଟି ଖାଇବେ, ତ ସେଇଥିପାଇଁ ରଖିଦେବି କିଛି, ଆଉ ଅଳ୍ପ ଟିକେ ଟିକେ ସେମାନଙ୍କୁ ଦେବି। ସାନ ପୁଅ ତ ବେଶୀ ଖାଏନି, ସେ ଅଳ୍ପ ଟିକେ ଖାଏ, ତ ତାକୁ ସେଇଥିପାଇଁ ଅଳ୍ପ ଟିକେ ଦେବି, ଆଉ ପୁଅକୁ ଟିକେ ଦେବି, ବଡ଼ ପୁଅକୁ ଟିକେ ଦେବି। ତ ଦୁଇ ଜଣ ଯାକ ଖାଇବେ ଅଳ୍ପ ଅଳ୍ପ। ତ ତାପରେ ସେ ରାତିରେ ପୁଣି ରୁଟି ସହିତ ଖାଇବେ। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ସେମାନଙ୍କୁ ଦେଇଥିଲି। ତ ବାସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। I Hope show ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ପୁଅ ଖାଉଛି, ତ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ ଆପଣମାନେ।
ଦେଶ ସ୍ୱାଧୀନ କରିଦେଲା।
କେମିତି ଲାଗୁଛି ରେ ପୁଅ? ଭଲ ଲାଗୁଛି? ବଢ଼ିଆ। ଏଁ ଏଡ଼େ ଏଡ଼ୋ ନା, ଭଲ ଲାଗୁଛି? ଏମିତି କହିଦେ ଟେଷ୍ଟି। କେମିତି ଲାଗୁଛି?
ତୁମେ ରୁହ ସାର୍, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
ଭଲ ଲାଗୁଛି ଟେଷ୍ଟି? ଏମିତି ଏମିତି କରିଦିଅ।
ମୋ ସ୍ତ୍ରୀ ଦୁର୍ବ୍ୟବହାର।
ଟେଷ୍ଟି।
ଶାଳୀ।
ମୁଁ କଣ ତତେ ଶାଳୀ ଭଳିଆ ଦେଖାଯାଉଛି ତୋର?
ଶାଳୀ ଶାଳୀ।
ଶାଳୀ ସାର୍, ଦେଖନ୍ତୁ ମତେ ଶାଳୀ କହୁଛି।
ସେ କେମିତି ଫୁଙ୍କି ଫୁଙ୍କି ଖାଉଛି।
ଶାଳୀ ଘଟିକି ବୋଇ। ଶାଳୀର ବାହାଘର ହୋଇ ମୋ ଭାଗ ଥିଲା ପୋଟଳ ବସ୍ତାଏ ଶାଳୀ ଘରେ ଦେଇ।
ତାର ତାତି ପୁରା ଏବେ ଟିକେ କମି ସାରିଲାଣି, କାହିଁକିନା ଖରାବେଳେ ମେଡ଼ିସିନ ଖୁଆଇ ଦେଇକି ଶୋଇ ଦେଇଥିଲି, ତ ବହୁତ ସାରା ଝାଳ ବାହାରିଗଲା, ତ ସେଇଥିପାଇଁ ତାର ଏବେ ଦେହ ପୁରା ଭଲ ଅଛି।
ମୁଁ ଚାରିଆଡ଼େ ଖୋଜିଲି, ମୁଁ ଥାନାକୁ ବି ଏଫଆଇଆର ଦେବାକୁ ବାହାରିଥିଲି।
ବାଏ ବାଏ କରିଦିଅ।
ହଠାତ୍ ମନେ ପଡ଼ିଗଲା, ମୁଁ ଛାତ ଉପରେ କାକର ଖୋଳିବା ପାଇଁ ଥୋଇ ଦେଇ।
ହଉ।
ଆଚ୍ଛା, ବର୍ତ୍ତମାନ କୁହ।
ଛୁଟା ମାଳି।
ପିଉଣ ପାଇଁ ପନିପରିବା
ଛୁଟା ମାଳି କହେ କଥା। ଏପର୍ଯ୍ୟନ୍ତ ସେ ଚାଲିପାରିନି ମେଡ଼ିସିନ ଖାଇଲା ପରେ ବି।
କଷ୍ଟ କାମ, ସକାଳୁ ଉଠିବ, ବାସନ କୁସନ ମାଜିବ, ପିଲା ଜନ୍ମ କରିବ।
Bye bye.
ଆରେ ଶଳା, ପିଲା ଜନ୍ମ କରିବାଟା କଣ ଗୋଟେ?
ଆଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଥିଲା, ଆଉ ସମସ୍ତେ କିଛି ଶିଖିପାରିବେ କିଛିଟା। ଯାହା ପାଖେ ଆଣ୍ଟି ପଲ୍ୟୁସନ୍ ନଥିବ, ତ ବାଲାକ୍ଲାଭା ବି ଆପଣମାନଙ୍କ ପାଖରେ ନଥିଲେ ବି ଆପଣମାନଙ୍କ ଟି ସାର୍ଟ ତ ସମସ୍ତଙ୍କର ରହିଥିବ ନା ଏଇ ଟାଇପ୍ର। ତ ଏଇଟା ହିଁ ଆପଣମାନଙ୍କ ପାଇଁ ବେଷ୍ଟ ଗୋଟେ ଇନଫର୍ମେଟିଭ୍ ଗୋଟେ ଭିଡ଼ିଓଟା, ବେଷ୍ଟ ସଲ୍ୟୁସନ୍ ଗୋଟେ। ତ ଟି ସାର୍ଟ ଆପଣମାନେ ଏମିତି ଫେସ୍ ମାସ୍କ କରିକି ବି ଯାଇପାରିବେ ବାହାରକୁ। ତ ରହୁଛି ଏବେ, ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye, love you all.